ଗାଁମାନଙ୍କରେ ଯେପରି ସୋରିଷ ଆମ୍ବୁଲ ଦେଇ ମାଛ ତରକାରୀଟି ବନେଇଥାନ୍ତି, ତ ମୁଁ ଆଜି ନେଇ ଆସିଛି ଏକଦମ ଗୋଟେ ନୂଆ ପ୍ରୋସେସ୍ରେ ସୋରିଷ ମସଲା ଆମ୍ବୁଲ ଦିଆ ରୋହି ମାଛ ତରକାରୀ, ରାଇ ବି କହିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଇଠି 1 କେଜିର ରୋହି ମାଛ ନେଇଯାଇଛି। ଆକୁ ଏମିତି ବଢ଼ିଆ ସେ ଧୋଇ ଦେଇଯାଆନ୍ତୁ। ତ ମୁଁ ଏଠି ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେଇଛି। ଲେମ୍ବୁ ଯଦି ଥାଏ ଫାଳେ ଲେମ୍ବୁ ମଧ୍ୟ ଦେଇପାରିବେ। କିଛି ସମୟ ଏମିତି ଗୋଳେଇକି ରଖିଦିଅନ୍ତୁ। ତ ମୁଁ ମସଲା ପାଇଁ ଏଠି 2ଟା ପିଆଜ, ଗୋଟେ ଟମାଟର, ଗୋଟେ ବଡ଼ ଆମ୍ବୁଲ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆମ୍ବୁଲ ଦିଅନ୍ତୁ, ନହେଲେ ଯଦି ଖଟା ଅଧିକ ଖାଇବାକୁ ପସନ୍ଦ କରନ୍ତି 2ଟା ଦିଅନ୍ତୁ। ତ ମୁଁ ଏଠି ଗୋଟେ ଆମ୍ବୁଲ ଦେଇଛି। ତ ଏଇ ସ୍ପୁନରେ ମୁଁ 3 ଚାମଚ ସୋରିଷ ନେଇଯାଇଛି। ତ ଏବେ ସୋରିଷକୁ ଦେଇଦେବା। ମୁଁ ଏଠି ଗୋଟା ଧନିଆ 2 ଚାମଚ ନେଇଯାଇଛି। ଗୋଟେ ଧନିଆ ଯଦି ନଥାଏ ପାଉଡ଼ର ମଧ୍ୟ ନେଇପାରିବେ, ଧନିଆ ପାଉଡ଼ର। ତ ମୁଁ ଗୋଲମରିଚ ଏମିତି 12ରୁ 15 ହେବ ନେଇଯାଇଛି। ଜିରା ହାଫ୍ ଚାମଚ ଦେଇଦେଇଛି। ମୁଁ ଏଠି 12ରୁ ହେବ ଶୁଖିଲା ଲଙ୍କା ନେଇଯାଇଛି, 10ରୁ 12 ଭଳି ହେବ। ତ ଏଠି ଅଦା ଆଉ ରସୁଣ ଦେଇକି ଏବେ ବାଟି ନେଇଯିବା। ବଢ଼ିଆ ସେ ପ୍ଲେନ୍ କରିକି ବାଟି ଦିଅନ୍ତୁ। ଶିଳା ଯଦି ଥାଏ ଶିଳାରେ ବାଟି ପାରିବେ, ନହେଲେ ଏମିତି ଚିକଣ କରି ବାଟି ନେଇଯାଆନ୍ତୁ। ତ ପିଆଜକୁ ଆମେ ଏମିତି କାଟିଦେବା। ଟମାଟରକୁ ମଧ୍ୟ ଏମିତି ସ୍ଲାଇସ୍ କରି କାଟି ଦିଅନ୍ତୁ। ତ ଚାଲନ୍ତୁ ଏବେ ମାଛ ଟିକେ ଭାଜି ନେଇଯିବା। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଆପଣ ଯେତେବେଳେ ବି ନନଭେଜ୍ ବନାଉଛନ୍ତି ସୋରିଷ ତେଲରେ ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇ ଟାଇପ୍ର ମାଛ ସବୁତକ ଦେଇକି ଏପଟ ସେପଟ କରିକି ଏମିତି ସବୁତକ ମାଛ ଭାଜି ନେଇଯିବା ଆମେ ଏବେ। ସବୁତକ ମାଛ ଆମେ ଭାଜି ନେଇଯାଇଛେ। ତ ମୁଁ ଏଠି ଗୋଟେ ଆଳୁକୁ ଏମିତି 4 ଖଣ୍ଡ କରିକି ନେଇଯାଇଛି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ପକାଇ ବି ପାରିବେ, ଆପଣଙ୍କ ଚଏସ୍। ଦେଖନ୍ତୁ ମାଛ ଆଳୁ ଆମର ଭଜା ହେଇଯାଇଛି। ମୁଁ ଏକ୍ସଟ୍ରା ତେଲ କାଢ଼ି ନେଇଯାଇଛି। ତ ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଇଛି। ଆମେ ବାଟିକି ରଖିଥିଲେ ଯେଉଁ ମସଲାକୁ ଏଇଠି ଆଡ଼୍ କରିଦେବା। ତ ମୋର ମନେ ନଥିଲା ପିଆଜ ଦେବା ଲାଗି, ତ ମୁଁ କାଟିକି ରଖିଥିଲି ପିଆଜ। ଏଇ ଟାଇପ୍ର ଏମିତି ସାଇଡ଼୍ କରିଦିଅନ୍ତୁ। ଏମିତି ପିଆଜ ମୁଁ ଏବେ ଦେଇଦେବି। ମୋର ମନେ ହିଁ ନଥିଲା ପିଆଜ ଦେବା ଲାଗି। ଏଇ ଟାଇପ୍ର ପିଆଜକୁ ଏମିତି ସାଇଡ଼୍ କରିକି ଭାଜି ନେଇଯାଆନ୍ତୁ। ଏଇ ଟାଇପ୍ର କାହା କାହା ସହିତ ହେଇଛି ମୋତେ କମେଣ୍ଟ କରନ୍ତୁ। ଏମିତି ପିଆଜକୁ ଆଉ ସୋରିଷ ମସଲାକୁ ଏଇ ଟାଇପ୍ର କଷି ନେଇଯାଆନ୍ତୁ। ଏମିତି ମସଲା ପାଣି ଦେଇଦେବା। ସୋରିଷ ମସଲାଟିକୁ ଅଧିକ କଷନ୍ତୁନି, ନହେଲେ ପିତା ଲାଗିବ। ତ ମୁଁ ଏଇଠି କାଶ୍ମୀରୀ ଚିଲି 1 ଚାମଚ ଦେଇଦେଇଛି। ଆପଣ ଦେଇପାରିବେ, ନହେଲେ ବି ନ ଦେଇ ବି ପାରିବେ। ଜଷ୍ଟ କଲର୍ ପାଇଁକା ଆମେ ଏଠି ଦେଇଛେ। କିଛି ସମୟ ଏମିତି କଷି ନେଇଯାଆନ୍ତୁ। ତ ଏଇଠି ଆମେ ଟମାଟର ଆଡ଼୍ କରିଦେବା। ମୁଁ ଏଠି ଲୁଣ ଦେଇଦେଇଛି ହାଫ୍ ଚାମଚ। ଆପଣମାନେ ଦେଖିକି ଦିଅନ୍ତୁ ଟେଷ୍ଟ ଅନୁସାରେ, କାରଣ ଆମେ ମାଛ ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ମାଛରେ ଲୁଣ ହଳଦୀରେ ଗୋଳେଇଥିଲେ, ତ ସେଇ ହିସାବରେ ଏଠି ଲୁଣ ଦିଅନ୍ତୁ। ଦେଖନ୍ତୁ ଆମର ମସଲା ଏକଦମ ସେ ବଢ଼ିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଆସିଗଲାଣି। ଏଇ ଟାଇପ୍ର ମଝିରେ ମଝିରେ ଏମିତି କଷିକି ଗୋଳେଇ ନେଇଯାଆନ୍ତୁ। ତ ମୁଁ ଏଠି ଭଜା ଆଳୁ ଦେଇଦେଇଛି। ଆଳୁ ଦେଇ କିଛି ସମୟ ଏମିତି ଗୋଳେଇ ନେଇଯାଆନ୍ତୁ। ମୁଁ ଏଠି ପାଣି ହାଫ୍ ଗ୍ଲାସ୍ ଦେଇଥିଲି। ଜଷ୍ଟ ଟିକେ ମସଲା ଟିକେ ଫୁଟି ଆସିଲେ ଆମେ ଏଇଠି ଆମ୍ବୁଲ ଦେଇଦେବା। ମୁଁ ଏଠି ଗୋଟେ ଆମ୍ବୁଲ ଦେଇଛି। ଆମ୍ବୁଲଟିକୁ ମଧ୍ୟ ଏବେ ସିଝିବା ପାଇଁକା କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଆମର ଫୁଟିଗଲାଣି, ଆଳୁ ମଧ୍ୟ ଏମିତି ସିଝିଗଲାଣି, କାରଣ ଆମେ ଆଳୁଟିକୁ ଭାଜିଲା ବେଳେ ମଧ୍ୟ ସିଝି ଯାଇଥିଲା କିଛି। ତ ଏଇଠି ଆମେ ମାଛ ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ବି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଏଇଠି ମାଛ ଦେଇ କିଛି ସମୟ ମାଛଟିକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା।
ମୁଁ ଏଠି କଞ୍ଚା ଲଙ୍କା 2ଟା ଆଡ଼୍ କରିଦେଇଛି। ଦେଖନ୍ତୁ, ଆଉ ମାଛ ମଧ୍ୟ ସିଝିଗଲାଣି। ତ ରେଡ଼ି ହେଇଯାଇଛି ଆମର ଗରମା ଗରମ ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀ। ବହୁତ ୟମି ଆଉ ଟେଷ୍ଟି ବନିଥିଲା। ଚାଲନ୍ତୁ, ଆମେ ଏବେ ସର୍ଭ କରିନେବା। ଯେଉଁ ହାଲକା ଖଟାପଣ ବହୁତ ବଢ଼ିଆ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ ମଧ୍ୟ ଖାଇବା ପାଇଁକା। ଆମ୍ବୁଲର ଯେଉଁ ଫ୍ଲେଭର୍ ବହୁତ ବଢ଼ିଆ ଥିଲା। କେତେ ୟମି ଆଉ ଟେଷ୍ଟି ବନିଛି। ଖାଅ, ପିଅ, ମୌଜ କର। Thank you.